Hello and good morning. Welcome to my channel ଆସ ରିଚ୍ ହେବା। ଆଜି ପୁଣି ଏକ ନୂଆ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ସହ ମୁଁ ଏହି ଭିଡ଼ିଓଟି ଉପସ୍ଥାପନ କରିବା ପାଇଁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ ଓ ସେୟାର କରିବା ପାଇଁ ବାଧ୍ୟ ଭୁଲିବେ ନାହିଁ। ଆଜ୍ଞା, ଆଜି ଆଉ ଏକ ମହାଯୋଦ୍ଧାକୁ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ସିଏ ତାଙ୍କର ବେଖୌଫ କଥାବାର୍ତ୍ତା ଏବଂ ବେଧଡ଼କ ଅନ୍ଦାଜ ପାଇଁ ସେ ଜଣାଶୁଣା। ମାନ୍ୟବର କାଂଶୀରାମଜୀଙ୍କ ପଥ ଅନୁସରଣ କରି ଭାରତବର୍ଷରେ ଏକ ନବ ଦର୍ଶନ ଏବଂ ବାବା ସାହେବଙ୍କର ଚିନ୍ତାଧାରାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି ବାମସେଫର ମୁଖ୍ୟ ଭବାନ ମେଶ୍ରାମ ସାହେବ। ଆଜି ବାମସେଫର ଚିନ୍ତାଧାରା ଘରେ ଘରେ ପରିଚିତ। ଯେଉଁ ଚିନ୍ତାଧାରା ବାବା ସାହେବଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଆଗେଇ ଆସିଛନ୍ତି ସାହେବ ବାମନ ମେଶ୍ରାମ। ତାଙ୍କ କଥାରେ ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ କଥା କହି ସାରା ଭାରତବର୍ଷରେ ସେ ବୁଲୁଛନ୍ତି ଆଜିକି ବହୁ ଦିନ ହେଲା। ସେ ଖୋଲାଖୋଲି ଭାବରେ ବ୍ରାହ୍ମ୍ୟବାଦ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, ଯେଉଁ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିବା ପାଇଁ ସାରା ଭାରତବର୍ଷରେ ସେ ଘୁରି ବୁଲିଛନ୍ତି। 1984 ମସିହାରୁ ଆଜି ପର୍ଯ୍ୟନ୍ତ ସେ ଭାରତକୁ, ବହୁଜନ ସମାଜକୁ କିପରି ନୂଆ ଦିଗଦର୍ଶନ ଦେବେ, ସେଥିପାଇଁ ଅପ୍ରାଣ ଚେଷ୍ଟା କରିଛନ୍ତି। ଆଜି ବାମସେଫର ଯେଉଁ କ୍ୟାଡ଼ର, ସେ କ୍ୟାଡ଼ର ଗଳିକନ୍ଦିରେ, ସହର ହେଉ, ଗାଁ ହେଉ, ସବୁଆଡ଼େ ଆଜି ପ୍ରଚାରିତ ହେବାରେ ଲାଗିଛି। ଏବଂ ଯଦି ଭାରତବର୍ଷରେ କୌଣସି ଏକ ସଂଗଠନ ଏହି ମୂଳ ନିବାସୀମାନଙ୍କୁ ଏକତ୍ରିତ କରିଥାଏ, ସେ ସଂଗଠନ ହେଉଛି ବାମସେଫ। ଏବଂ ଏହି ବାମସେଫ ଜରିଆରେ ସେ ଯେଉଁ ସଂଗଠନ ପ୍ରତିଷ୍ଠା କରିଛନ୍ତି, ସେ ସଂଗଠନ ଆଜି ଖୁବ୍ ଶକ୍ତିଶାଳୀ ହୋଇପାରିଛି। ନିଜର ଅପ୍ରାଣ ଚେଷ୍ଟା, ନିଜର ଅପ୍ରାଣ ଉଦ୍ୟମ ବଳରେ ମାନ୍ୟବର ବାମନ ମେଶ୍ରାମ ଭାରତବର୍ଷରେ ବହୁଜନକୁ ଏକାଠି କରିଛନ୍ତି ଏବଂ ଭାରତବର୍ଷରେ କିପରି ବହୁଜନର ସତ୍ତା ଫେରିଆସିବ, ସେଥିପାଇଁ ମଧ୍ୟ ସେ ଚେଷ୍ଟା କରିଛନ୍ତି। ତାଙ୍କର ଅନ୍ଦାଜ ଲୋକଙ୍କୁ, ତାଙ୍କର କଥା କହିବାର ଷ୍ଟାଇଲ ଲୋକଙ୍କୁ ବିମୁଗ୍ଧ କରିଛି ଏବଂ ସେ ଯେଉଁ ଯୁକ୍ତି ଦର୍ଶାଇଛନ୍ତି, ସେ ଯୁକ୍ତି ବାସ୍ତବରେ ଗ୍ରହଣୀୟ। ତେଣୁକରି ଯଦି ଆପଣମାନେ ବାମସେଫକୁ ଏବଂ ବାମସେଫରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ବାମନ ମେଶ୍ରାମଙ୍କ ସ୍ପିଚ୍ ଶୁଣନ୍ତୁ ଏବଂ ଯେଉଁ ସ୍ପିଚ୍ରେ ଦେଶରେ ଏକ କ୍ରାନ୍ତି ନ ଆସିଲେ ଭାରତର ଯେଉଁ ଏଇ କିଛି ଲୋକଙ୍କ ହାତରେ ଶାସନ ସତ୍ତା ଆଜି ପର୍ଯ୍ୟନ୍ତ ରହିଆସିଛି, ତାହାକୁ ପରିବର୍ତ୍ତନ କରିବା ଅସମ୍ଭବ। ସେଥିପାଇଁ ବିଚାରଧାରାର ଆବଶ୍ୟକ ଅଛି ଏବଂ ବାବା ସାହେବଙ୍କର ସେ ସ୍ୱପ୍ନ ଯେଉଁ ସ୍ୱପ୍ନକୁ ବାମସେଫ ଆଜି ଘରେ ଘରେ ପହଞ୍ଚାଇବାରେ ସଫଳ ହୋଇପାରିଛି। ଆଜି ବି ଯେଉଁ ମୂଳ ନିବାସୀ ଅଛନ୍ତି, ସେମାନଙ୍କ ହାତରେ ନା ଧନ ଅଛି, ନା ସମ୍ପତ୍ତି ଅଛି, ନା ସମ୍ମାନ ଅଛି, ନା ମାନ ଅଛି। ସେମାନଙ୍କୁ ମାନ ସମ୍ମାନର ସହିତ ବଞ୍ଚିବା ପାଇଁ ବାବା ସାହେବଙ୍କ ସମ୍ବିଧାନରେ ଯେଉଁ ଲିଖିତ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଲାଗୁ କରିବା ପାଇଁ ଏହି ସଂଗଠନ ଜୋରଦାର ପ୍ରୟାସ କରିଛି। ଏବଂ ତାଙ୍କର ଶିକ୍ଷା ଯେଉଁ ବ୍ୟବସ୍ଥା ରହିଛି, ସେଥିରେ ଆପଣମାନେ ଅନ୍ଧବିଶ୍ୱାସକୁ ଦୂର କରି କିପରି ସମାଜରେ ସତ୍ୟର ପ୍ରକାଶ କରାଯାଇପାରିବ, ସେ ବ୍ୟବସ୍ଥାରେ ରହିଛି। ଏବଂ ଯଦି ଆପଣ ସମାଜକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବାମସେଫରେ ଯୋଗ ଦିଅନ୍ତୁ। ବାମସେଫର କ୍ୟାଡରାଇଜ୍ କ୍ଲାସ୍ ଆପଣଙ୍କୁ ଏକ ସ୍ୱଚ୍ଛ ଲୋକତନ୍ତ୍ର ଏବଂ ସ୍ୱଚ୍ଛ ଗଣତନ୍ତ୍ର ଶାସନରେ ଭାଗିଦାରୀ କରିବା ପାଇଁ ଯେଉଁ ମୂଲ୍ୟବୋଧ ଦରକାର, ସେଇ ମୂଲ୍ୟବୋଧ ହିଁ ଶିଖାଇଛି। ଏବଂ ବାମନ ମେଶ୍ରାମ ନିଜର ବହୁମୂଲ୍ୟ ସମୟ ପ୍ରଦାନ କରି ଆଜକୁ 1984 ମସିହା ପରଠାରୁ ସିଏ ସବୁବେଳେ ଚେଷ୍ଟା କରି ଆସିଛନ୍ତି କିପରି ଭାବରେ ମୂଳ ନିବାସୀଙ୍କୁ, ତାଙ୍କର ଶୋଇ ରହିଥିବା ମୂଳ ନିବାସକୁ, ଶୋଇ ରହିଥିବା ବହୁଜନ ସମାଜକୁ କିପରି ଜାଗ୍ରତ କରିବେ, ସେଥିପାଇଁ ସେ ଅହରହ ଚେଷ୍ଟା କରିଛନ୍ତି। ଏବଂ ବୋଧହୁଏ ଯଦି ବାମସେଫ ସଂଗଠିତ ହୋଇନଥାନ୍ତା, ତାହେଲେ ଆଜି ବାମସେଫ ଶିକ୍ଷାର ଅନୁପ୍ରାଣିତ ହୋଇ ଅନେକ ବହୁଜନ ବ୍ୟକ୍ତିତ୍ୱ ଉଭା ହୋଇନଥାନ୍ତେ। ତେଣୁ ନିଶ୍ଚିତ ଭାବରେ ଆପଣ ବାମସେଫ ସହିତ ଯୋଡ଼ନ୍ତୁ ଏବଂ ବାମନ ମିଶ୍ରାଙ୍କର ଯେଉଁ ବେଧଡ଼କ ସ୍ପିଚ୍ ତାକୁ ଦେଖନ୍ତୁ ଏବଂ ସମାଜରେ ଉନ୍ନତି ଆଣିବା ପାଇଁ ଏବେ ବ୍ରାହ୍ମ୍ୟ ବ୍ୟବସ୍ଥାକୁ କିପରି ସମ୍ପୂର୍ଣ୍ଣ ମୂଳ ଉତ୍ପାଟନ କରାଯାଇପାରିବ, ସେଥିପାଇଁ ନିଶ୍ଚିତ ଚେଷ୍ଟା କରନ୍ତୁ। ଏ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରିବେ।